How are you? ମୁଁ ତୁମର ବିନ୍ଦୁ ଗୁରୁମା। I think you all are fine. I am also fine. ଆଜି ଆମେ ଗଭର୍ଣ୍ଣମେଣ୍ଟ ବହିର ପୂର୍ବ କ୍ଲାସରେ ଯୋଉ ଛୋଟ ଛୋଟ ପୋଏମ ଗୁଡା ଆଲୋଚନା କରିଥିଲେ, ସେହିପରି ଆଜି ଆଗକୁ ମଧ୍ୟ ଆଉ ଯୋଉ ଛୋଟ ଛୋଟ ପୋଏମ ଗୁଡାକ ଅଛି, ସେଇ ସବୁକୁ ଆଲୋଚନା କରିବା। ତା ପୂର୍ବରୁ ଆମେ କଣ କରିବା ନା କନଭରସେସନ ର ଗୋଟେ ବିଷୟ ଆମେ ଆଲୋଚନା କରିବା। ମୁଁ ଓରାଲି ଆଲୋଚନା କରିଦେବି, ଆଉ ବାକି ଯାହା ରହିଲା ତୁମେ ମାନେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ତାକୁ କଣ କରିବ ନା ଖାତାରେ ଲେଖିବ। ତାହେଲେ ଆମର କୋଉ ଯାଇ ଥିଲା? ଆମର ଯାଇଥିଲା କଣ ନା lesson 4, great personalities of Odisha। ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିମାନଙ୍କ ବିଷୟରେ ଯୋଉ ବିଷୟଟି ଥିଲା, ସେଇଟା ସରିଥିଲା। ଆଜି ଆମେ ପଢିବା ଲେସନ 5ରେ different religions of India। Different religions of India। Bharat ଗୋଟିଏ ଜାଣିଛ, ବହୁ ଧର୍ମ, ବହୁ ଭାଷୀ, ବହୁ ବର୍ଣ୍ଣର ଦେଶ। ଏଇଠି ଆମେ କଣ ନା ବିଭିନ୍ନ ଧର୍ମର, ବିଭିନ୍ନ ବର୍ଣ୍ଣର ଆଉ ବିଭିନ୍ନ ଭାଷାର ଲୋକମାନଙ୍କୁ ଦେଖିବାକୁ ପାଇଥାଉ। ତାହେଲେ different religions of India, religions ମାନେ ହଉଛି ଧର୍ମ। Do you all the people follow one type of religion? ତୁମେ ସମସ୍ତେ ଆମ ଭାରତ ବର୍ଷରେ ବସବାସ କରୁଥିବା ସମସ୍ତ ଲୋକମାନେ ଗୋଟିଏ ପ୍ରକାର ଧର୍ମକୁ ଅନୁସରଣ କରନ୍ତି କି ବା ସେହାକୁ କଣ କରନ୍ତି, ଧର୍ମ ଭାବରେ ଗ୍ରହଣ କରନ୍ତି କି? କରନ୍ତି ନାହିଁ। ତାହେଲେ କଣ ହବ answer? No, all the people do not follow one type of religion. ଗୋଟେ ପ୍ରକାରର ଧର୍ମକୁ କେହି ବି ଅନୁସରଣ କରନ୍ତି ନାହିଁ। Which religion do the Hindus follow? ମାନେ ହିନ୍ଦୁମାନେ କେଉଁ ପ୍ରକାରର ଧର୍ମକୁ ଅନୁକରଣ ବା ଅନୁସରଣ କରନ୍ତି? Hindus follow Hinduism. ତାହେଲେ ହିନ୍ଦୁମାନେ କଣ କରନ୍ତି ନା ହିନ୍ଦୁଜିମକୁ ଫଲୋ କରନ୍ତି ବା ଅନୁସରଣ କରନ୍ତି। Where do the Hindus worship? ହିନ୍ଦୁମାନେ କେଉଁଠାକୁ ପୂଜା କରିବାକୁ ଯାଆନ୍ତି? ୱର୍ସିପ ମାନେ କଣ? ପୂଜା। ତାହେଲେ ସେମାନେ କୋଉଠିକି ଯାଆନ୍ତି? ସେମାନେ କି ମସଜିଦ ଯାଆନ୍ତି କି ଗିର୍ଜା ଘର ଯାଆନ୍ତି? ଯାଆନ୍ତି ନାହିଁ। ସେମାନଙ୍କର ବି ଗୋଟେ ସ୍ୱତନ୍ତ୍ର ପୂଜା କରିବାର ସ୍ଥାନ ଅଛି, ସେଇଟା ହଉଛି Hindu worship in temples। କଣ କରନ୍ତି ସେମାନେ? ମନ୍ଦିର ମାନଙ୍କରେ ପ୍ରାର୍ଥନା କରନ୍ତି ବା ପୂଜା କରନ୍ତି। Which religion do the Muslim follow? ମୁସଲମାନ ମାନେ କଣ କରନ୍ତି ବା ମୁସଲିମ ମାନେ କେଉଁଠାରେ ପୂଜା କରନ୍ତି ବା ସେମାନଙ୍କର ପୂଜାର କୋଉଠି ଅଛି? ଦ ମୁସଲିମ ମାନଙ୍କର କୋଉ ଧର୍ମକୁ ସେ ଅନୁସରଣ କରନ୍ତି ନା ମୁସଲିମ ଫଲୋ ଇସଲାମ। ତାଙ୍କର ଇସଲାମ ଧର୍ମକୁ ସେ ଅନୁକରଣ ଅନୁସରଣ କରନ୍ତି। Who is the founder of Islam? ଇସଲାମ ଧର୍ମର ଜନ୍ମଦାତା କିଏ? ତାହେଲେ ଇସଲାମ ଧର୍ମର ପ୍ରବର୍ତ୍ତକ ବା ଜନ୍ମଦାତା ଭାବରେ ଆମେ ଜାଣିଛେ କିଏ ନା Muhammad is the founder of Islam. Which religion do the Christians follow? Christian ମାନେ କେଉଁ ଧର୍ମକୁ ଅନୁସରଣ ବା ଅନୁକରଣ କରନ୍ତି ନା the Christians follow Christianity. ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଫଲୋ କରନ୍ତି। ଏଇ ପ୍ରକାର ତମର 13ଟି କ୍ୱେଶ୍ଚିନ୍ ଅଛି, ଯୋଉଟା କି କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଅଛି। ତୁମେ ମାନେ କଣ କରିବ ନା କ୍ୱେଶ୍ଚିନ୍ କୁ ବ୍ଲାକ୍ ପେନରେ ଲେଖିବ, ବ୍ଲୁ ପେନରେ ଆନ୍ସର ଲେଖିବ, ନାଇଁ ତ ବ୍ଲୁ ପେନରେ କ୍ୱେଶ୍ଚିନ୍ ଲେଖି ବ୍ଲାକ୍ ପେନରେ ଆନ୍ସର କରି ଲେଖିବ। କୌଣସି ମତେ ବି ତୁମେ ମାନେ ରେଡ୍ ପେନ ର ବ୍ୟବହାର କରିବ ନାହିଁ। ହେଲା? ତାହେଲେ ଇଏ ଥିଲା ଆମର କନଭରସେସନ କିଛି ଓରାଲ ଆଲୋଚନା। ଏବେ ଆମେ ଯିବା ବିଷୟଗତ ଆଲୋଚନାକୁ। ତାହେଲେ ସିଜନ 4 ରେ ଅଛି ଆମର କଣ ନା action song number 1, teddy bear। Teddy bear ତୁମେ ଦେଖିଥିବ। ତୁମେ ଯେହେତୁ ଛୋଟ ପିଲା, ଏଇଭଳି ତୁମମାନଙ୍କ ଘରେ ସବୁ ଛୋଟ ଛୋଟ ଟେଡି ଥିବ। ତୁମକୁ ଖେଳିବାକୁ ବହୁତ ଭଲ ଲାଗେ ତାଙ୍କ ସହିତ ବସିବା, ଉଠିବା, ଶୋଇବା, ଏଇସବୁ କରିବାକୁ ଭଲ ଲାଗେ। ତାହେଲେ ଏଠି ଦେଇଛି ଗୋଟେ ଛୋଟିଆ ସଙ୍ଗଟେ, କଣ ନା "Teddy bear, teddy bear, turn around, teddy bear, teddy bear, touch the ground." ତାହେଲେ ଟେଡି ବିୟର, ଟେଡି ବିୟର, ତୁମ ପରି ଗୋଟେ ଛୋଟ ପିଲାଟି, ତୁମ ଶ୍ରେଣୀର, ଯେହେତୁ ଏଇଟା ତୁମ କ୍ଲାସରେ ଆଲୋଚନା କରାହଉଛି, ତୁମରି ବୟସର ପିଲାଟି ସିଏ। ସିଏ କଣ କରିଛି ନା ଯେତେବେଳେ ତାର ଖେଳ ସାଥୀ ମାନଙ୍କ ଗହଳରେ ନାହିଁ, ତାର କଣ୍ଢେଇ ସହିତ ତାର ଯୋଉ ସମୟ ଟିକେ ବିତେଇଛି, ତା ସହିତ ସେ କଥାବାର୍ତ୍ତା କରୁଛି। Teddy bear, teddy bear, turn. Teddy ବିୟରଟା କଣ ନା ସିଏ କହୁଛି ଯେ ହେ ଟେଡି ବିୟର, ତୁମେ ଟିକେ ବୁଲିଯାଅ। ଟେଡି ବିୟର କି ବୁଲିବ? ବୁଲିବନି। କିନ୍ତୁ ଯେହେତୁ ତାର ଖେଳ ହିସାବରେ ସେ ଚାଲିଛି, ତ ତେଣୁକରି ସେ ତାର ଟର୍ନ ଆରାଉଣ୍ଡ ତାକୁ କହୁଛି, ସେ ତାର ସେଇ ଅନୁସାରେ କରିବ। ତାପରେ ଆସିଲା କଣ ନା "Teddy bear, teddy bear, touch the ground." Teddy bear କି କଣ କରିବ ନା ସେ ପିଲାଟି ଯେତେବେଳେ ତା ସହିତ ଖେଳୁଛି, ତାକୁ କହୁଛି ଯେ ମୋ ସହିତ ତୁମେ ଏଇଭଳି ବୁଲିଯାଅ। ଆଉ ମୋ ସହିତ ଏଇଭଳି ବୁଲିବା ସହିତ କଣ କରିବ ନା ମୁଁ ଯେମିତି ତଳକୁ ନଇଁକିରି କଣ କରୁଛି ନା ଚଟାଣକୁ ଛୁଉଁଛି, ତୁମେ ବି ସେଇଭଳି ଚଟାଣକୁ ଛୁଇଁବ। ତାହେଲେ ଏଇଟା ଥିଲା ଆମର ଛୋଟିଆ ପଏଣ୍ଟ। ଆ ଭିତରେ କଣଟା କଠିନ ଶବ୍ଦ ଅଛି, ସେଗୁଡ଼ିକ ଲେଖିବ।
Around. Turn ମାନେ ଜାଣିଥିବ, ଟର୍ନ ମାନେ ହଉଛି ଘୁରିବା ବା ବୁଲିବା, ବୁଲିଯିବା। ଆରାଉଣ୍ଡ ମାନେ ଚାରିକର ବୁଲିଯିବା। ତାପରେ ଆସିଲା ଟଚ୍ ଦି ଗ୍ରାଉଣ୍ଡ। ଟଚ୍ ମାନେ ଛୁଇଁବା, ଗ୍ରାଉଣ୍ଡ ଚଟାଣ ବା କଣ ନା ଅଗଣା, ଯୋଉଠି ତୁମେ ଛିଡା ହେଇଛ। ତାହେଲେ ଯେତେବେଳେ ତୁମ ଭଳିଆ ଗୋଟେ ସାଙ୍ଗଟେ କଣ କହୁଛି, "Teddy bear, teddy bear, turn about. Teddy bear, teddy bear, touch the ground." ତାହେଲେ ସେ କଣ କହୁଛି ନା, ହେ ଟେଡି ବିୟର, ତୁମେ କଣ କର ନା ଚାରିପଟ ଯାକ ବୁଲିଯାଅ ଆଉ ତଳ ଚଟାଣକୁ ସ୍ପର୍ଶ କର। ତାପରେ ଅଛି କଣ ନା ସେକେଣ୍ଡରେ ଗୋଟେ ଅଛି ସେଇପରି, ଏଇଟା ବି ଲିଭେଇଲି। ତାପର ପେଜରେ ଗୋଟିଏ ଆକ୍ସନ ସଙ୍ଗ ଅଛି। ତା ଦେହରେ କଣ ଅଛି ନା ସେଇପରି, "Teddy bear, teddy bear, polish your shoes. Teddy bear, teddy bear, off to school." Polish your shoes, polish ଜାଣିଛ? ହେଲା। ତାପରେ ଅଫ୍ ଟୁ ସ୍କୁଲ, ସ୍କୁଲକୁ ଯାଅ। ତାହେଲେ ଏଇଟା ଥିଲା ଏଇ ସେଇ ସଙ୍ଗ ପରିକା ନା, "Teddy bear, teddy bear, polish your shoes." ତୁମର ଜୋତାଟିକୁ ସଫା କର ଆଉ "Teddy bear, teddy bear, off to school", ସ୍କୁଲକୁ ଯାଅ। ତାପରେ ଆସିଲେ ଗୋଟେ ଆକ୍ସନ ସଙ୍ଗ ଅଛି। ଆଉ ଗୋଟେ କଣ, ଲେସନ 3 ରେ ଆକ୍ସନ ସଙ୍ଗ ଅଛି, "Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet." ତାହେଲେ ଏଇ ଯୋଉ ଆକ୍ସନ ସଙ୍ଗ ରହିଛି କଣ ନା କ୍ଲାପ your hand. ତୁମେ ଜାଣିଛ କ୍ଲାପ your hands ମାନେ କଣ? ନିଜର ଯେତେବେଳେ ତୁମେ ସାମୂହିକ କେତେ ଜଣଙ୍କ ମଧ୍ୟରେ ବସୁଛ, ତମର ଗୋଟେ କ୍ଲାସରେ ତୁମକୁ ଗୀତ ଗାଇକି, ଗୀତ ମାଧ୍ୟମରେ ବା ଅଭିନୟ ମାଧ୍ୟମରେ ଯେତେବେଳେ ତୁମକୁ କଣ କରାଯାଉଛି, ପାଠଟିକୁ ଆଗକୁ ବଢେଇବାକୁ ଚାହୁଁଛନ୍ତି, ତାହେଲେ "Clap your hand, clap your hand, listen to the music and clap your hand." ତାହେଲେ ତୁମ ହାତ ଦୁଇଟିକୁ ଯୋଡ଼ ଆଉ ତାଳି ମାର, ସେ ଗୀତଟିକୁ ଶୁଣ ଆଉ ପୁଣି ଥରେ ତାଳି ମାର। Stomp your feet, stomp ମାନେ ତୁମର ପାଦଟିକୁ ଜୋର କରି ଥାପ। Listen to the music and stomp your feet. ତୁମକୁ ଯେତେବେଳେ କୁହାଯିବ କ୍ଲାସରେ ଜୋରେ ଡେଇଁକି ଛିଡା ହୁଅ, ତୁମେ କଣ କରିବ ନା ସେଇ ଷ୍ଟମ୍ପ your fit, ତୁମର ପାଦରେ ତୁମେ କଣ କରିବ ନା ଖୁବ ଜୋରରେ ଛିଡା ହେବାକୁ ଚେଷ୍ଟା କରିବ। ଲିସନ। ତାପରେ ଆସିଲା କଣ? ମ୍ୟୁଜିକ। ମ୍ୟୁଜିକ ମାନେ ହଉଛି ତାପରେ ଷ୍ଟମ୍ପ ମାନେ ଥାପିବା, ଜୋରରେ ଥାପିବା। ତାହେଲେ ଥିଲା କଣ ନା "Clap your hands, clap your hands, listen to the music and clap your hands." ତାପରେ ଆସିଲେ ଗୋଟେ ଲେସନ ପ୍ରି ରିଡିଂ ରେ ଗୋଟେ ଛୋଟିଆ ଗପଟେ ଅଛି, ସେଇଟାକୁ ମୁଁ ଆଲୋଚନା କରିଦଉଛି। ତାହେଲେ ଅଛି କଣ ନା there was a cat, there was a cat, the cat was hungry. ସେଇ ସମୟରେ ଗୋଟେ କଣ ହେଇଛି ନା ବିଲେଇଟେ ଥିଲା, ସେ ବହୁତ ଭୋକିଲା ଥିଲା। There was a mouse, ସେଇଠାରେ ଗୋଟେ ମୂଷା ବି ଥିଲା। The mouse was inside his hole. ତାହେଲେ କଣ ହେଇଛି ନା ପ୍ରି ରିଡିଂ ରେ ଆମର କଣ ଅଛି ନା କ୍ୟାଟ୍ ଆଣ୍ଡ ମାଉସ।
ହେଇଛି କଣ ନା there was a cat, the cat was hungry. There was a mouse, the mouse was inside his hole. Cat, come out, come out, the weather is cool. Mouse, it's good for me to stay in my hole. ତାହେଲେ ଏଇଠି ହଉଛି ଏତିକି ଦୁଇଟି, ଗୋଟେ ବିଲେଇ ଆଉ ଗୋଟିଏ ମୂଷା ଭିତରେ ତାଙ୍କର କଣ ହେଇଛି ନା କଥାବାର୍ତ୍ତା ହଉଛନ୍ତି। ଗୋଟେ ବିଲେଇ ଥିଲା ଯିଏକି ବହୁତ ଭୋକିଲା ଥିଲା, ଗୋଟେ ଗାତ ଭିତରେ ମୂଷା ବି ଥିଲା। ସେ ବିଲେଇଟି ମୂଷାଟିକୁ ଦେଖିଛି, ତ ତେଣୁକରି କଣ କହୁଛି ନା ମୂଷାଟି କୋଉଠି ଥିଲା ନା ଗାତ ଭିତରେ ଥିଲା। ତେଣୁକରି ତାକୁ କହୁଛି ଯେ ତୁମେ ବାହାରକୁ ବାହାରି ଆସ, ଆଉ ପାଗଟି ବହୁତ ଭଲ ଥଣ୍ଡା ହେଇଛି, ତୁମେ ବାହାରକୁ ବାହାରି ଆସ। ମୂଷାଟି ତାର ଉତ୍ତର କଣ ଦେଇଛି? It's good for me, ଏଇଟା ତ ମୋ ପାଇଁ ବହୁତ ଭଲ। କଣ ପାଇଁ ନା to stay in my hole, ମୁଁ ମୋ ଗାତ ଭିତରେ ରହିବି, କାରଣ ପାଗଟା ଭଲ ଦେଇଛି, ଥଣ୍ଡା ଦେଇଛି, ମାନେ ମୁଁ ମୋର ଖୁବ ଶାନ୍ତିରେ ଆ ଭିତରେ ରହିବି, ମୋର ବାହାରକୁ ଯିବାର ନାହିଁ। ତାହେଲେ ଆ ଭିତରେ କଷ୍ଟ ଶବ୍ଦ କଣ ଅଛି ନା ହଙ୍ଗ୍ରି। ହଙ୍ଗ୍ରି ମାନେ ଭୋକିଲା। ତାପରେ ଇନସାଇଡ, ଇନସାଇଡ ମାନେ ଭିତରେ। ୱେଦର ପାଗ, କୁଲ ମାନେ ଥଣ୍ଡା। ତାପରେ ଷ୍ଟେ ମାନେ ରହିବା। ହେଲା, ଇଏ ଥିଲା ତୁମର କଠିନ ଶବ୍ଦ। ତା ଦେଇଛି କଣ? Who are there in the story? ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି ନା କଣ ହବ ସେଟା ନା there are a cat and a mouse are there in a କଣ in the story. Who was hungry? The cat was hungry. Where was the mouse? The mouse was inside his hole. Who said the weather is cool? The cat said weather is cool. What did the mouse say? Mouse said it's good for me. କଣ? The mouse said it was good for me to stay in my hole. ତାହେଲେ ଏଇଟା ଥିଲା ତୁମମାନଙ୍କର ଆଜିର ଇଏ। ତ ଦେଖିବା ଆର କଠିନ ଶବ୍ଦ ଗୁଡ଼ିକ ତ ଲେଖିଲ, ମୁଁ କେତୋଟି କୋଶ୍ଚିନ୍ ଯୋଉ ଓରାଲି ଆଲୋଚନା କଲି ତାକୁ ଲେଖି ଦଉଛି, ତୁମେ ତାକୁ ଖାତାରେ ଲେଖିବ। Who was hungry? Who are there in the story? Now, a cat and a mouse are there in the story. ମୁଁ ଆନ୍ସର ଲେଖିଦଉଛି, ତୁମେ କୋଶ୍ଚିନ୍ ଭିତରେ ଆନ୍ସର ଲେଖିବ। A cat and a mouse are there in the story. ହେଲା, ତାପରେ ଦୁଇରେ ଆସିଲା କଣ? Who was hungry? The cat was hungry. ତାପରେ ତିନିରେ ଆସିଲା କଣ ନା where was the mouse? The mouse was inside the hole. ହେଲା, ଏ ତିନିଟା। ତାରପରେ ଲେଖିବା ଆଉ ଯୋଡ଼େ ରହିଲା ଲିଭେଇଲି। ମୁଁ କେବଳ ଆନ୍ସର ଲେଖିଛି, ତୁମେ କୋଶ୍ଚିନ୍ ୱିଥ୍ ଆନ୍ସର ଲେଖିବ। Who said the weather is cool? The cat said the weather is cool. Cool. ପାଞ୍ଚରେ ରହିଲା କଣ? What did the mouse say? The mouse said it was good for me to be mouse. It was good for me to stay in his hole.
9 4। ତାହେଲେ ଇଏ ଥିଲା ତୁମମାନଙ୍କର କଣ ନା ଆଜିର କୋଶ୍ଚିନ୍ ଆନ୍ସର। ତାହେଲେ ଏଇ ଯୋଉ ଛୋଟ ଛୋଟ ପଏମ୍ ଗୁଡାକୁ ତୁମେ ଭଲ ଭାବରେ ଘୋଷିବ ଆଉ କଣ କରିବ ନା ତାର କଠିନ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିବ। ଆଉ ଏଗୁଡ଼ିକ ମୁଁ କେବଳ କୋଶ୍ଚିନ୍ ଆନ୍ସର ଲେଖିଦେଇଛି, ତୁମେ ମାନେ କଣ କରିବ ନା ତାକୁ କୋଶ୍ଚିନ୍ ୱିଥ୍ ଆନ୍ସର ଲେଖିବ ଆଉ ଭଲ ଭାବରେ ଘୋଷିବ। ତାହେଲେ ଆଜି ପାଇଁ ଏତିକି। ଲିମିଟ ଏସବୁ ଲେଖିବା। ତାହେଲେ ଏସବୁ ହେଲା କଣ ନା ସିଡବ୍ଲ୍ୟୁ ଆଲୋଚନା କରାଯାଇଥିବା ପାଠକୁ ଭଲ ଭାବରେ ଘୋଷିବା, ପଢିବା, ମନେ ରଖିବା, ଡିଫିକଲ୍ଟ ୱାର୍ଡ ଖାତାରେ ଲେଖିବା, ତା ସହିତ କୋଶ୍ଚିନ୍ ୱିଥ୍ ଆନ୍ସର ଗୁଡ଼ିକ ମଧ୍ୟ ଖାତାରେ ଲେଖିବା।